ଗତ 31 ଜାନୁଆରୀ 2025ରେ ଦର୍ଲିପଲ୍ଲୀ ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସର୍ଦ୍ଦାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଛଅଟା FIR named ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ FIR name accused ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଓ ମୁଁ ସେଇଟା ବି ମୁଁ ଦେଖିଥିଲି ମିଡ଼ିଆରେ ଆଉ ଅନ୍ୟାନ୍ୟ ସୋର୍ସରେ କିଛି ରୁମର ଚାଲିଥିଲା କି ଛଅଟା ବାଇକ୍ରେ 20ଟା ଲୋକ ଆସିଲେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ପୂର୍ଣ୍ଣତୟା ଫଲ୍ସ ଅଛି। ଗନ୍ ସଟ୍ ଫାୟାର କିଛି ହେଇନାହିଁ। ଆଉ 20ଟା ଲୋକ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଥରେ ଦେଖିଲି କି ରିପୋର୍ଟ ଦିଆଯାଇଥିଲା, ସେ ବି ଫଲ୍ସ ଅଛି। ଟୋଟାଲ ଛଅଟା ଲୋକ ଇନଭଲ୍ଭ ଥିଲେ ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ ଇନକ୍ଲୁଡ଼ିଂ ଦ କନସ୍ପିରେଟର ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ।
କାରଣ କ'ଣ ଜଣାପଡୁଛି, କ'ଣ ହେଇଥିଲା କିଛି?
ୟା ଭିତରେ ବିଜନେସ୍ ରାଇଭାଲରୀକୁ ନେଇକି ଆମର ଯେଉଁ ଦର୍ଲିପଲ୍ଲୀରେ ଆଶ୍ ପଣ୍ଡ ଅଛି और ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭାଲ ଅଛି, ତାକୁ ନେଇକି ତାଙ୍କର ମଧ୍ୟରେ ଗଣ୍ଡଗୋଳ ହେଇଛି ଆଉ ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି।
ସାର୍, ଗ୍ରାଉଣ୍ଡ ରିପୋର୍ଟ ପାଇଁ ଆପଣ ଯାଇଥିଲେ ଆଉ DIG sir ଥିଲେ ଏବଂ ଦେଖିବି ବ୍ଲଡ ଷ୍ଟେନ୍ ବି ଆପଣ ଦେଖିଥିଲେ। ତାପରେ ମୁଭମେଣ୍ଟ କରିଥିଲେ ଆପଣ ସେ ନାଳ ସେଠିକି ସଜେଷ୍ଟ କରିଥିଲେ କ୍ୟାମେରା ଇନଷ୍ଟଲେସନ ପାଇଁ, ହେଇଛି କି ସାର୍ କରିଛନ୍ତି?
ଆମେ DIG sir suggest କରିଥିଲେ କ୍ୟାମେରା ଇନଷ୍ଟଲେସନ୍ ପାଇଁ। ସେଇ ଟ୍ରାଭେଲ ମାନେ ଯେଉଁମାନେ ଗାଡ଼ି ଫାଡ଼ି ଚଲାନ୍ତି, ଯେଉଁ ଅଫିସ୍ ଅଛି, ତାଙ୍କୁ କୁହାଯାଇଥିଲା ଫର୍ your own safety ଯଦି ସେ କିଛି କ୍ୟାମେରା ଇନଷ୍ଟଲ୍ କରିପାରିବେ। ଅଦରୱାଇଜ୍ ଆମର ପୁଲିସ ସାଇଡ଼୍ରେ ଆଉ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ତ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ କ୍ୟାମେରା ଇନଷ୍ଟଲ୍ କରିପାରିବେ କାଇଣ୍ଡଲି କରନ୍ତୁ। ଯେଉଁ ବିଗ୍ ବିଜନେସ୍ ଅଛନ୍ତି, ଯାହାର ଦୋକାନ ଅଛି, ଜୁଏଲାରୀ ସପ୍, ବ୍ୟାଙ୍କ, ATM ଆଉ କି ବଡ଼ା ଦୋକାନ ମାର୍କେଟରେ ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ। ଆମର ପାଖକୁ ଜିଲ୍ଲାରେ ବି DMFରୁ କ୍ୟାମେରା ସିଷ୍ଟମ୍ ଅଛି, କିନ୍ତୁ ସେ 100% ଡିଷ୍ଟ୍ରିକ୍ଟକୁ କଭର କରୁନାହିଁ। ଆପଣଙ୍କର ମାଧ୍ୟମରେ ଆପଣଙ୍କର କ୍ୟାମେରାରେ ବି ଆମକୁ ଯେତେବେଳେ କ୍ରାଇମ୍ ହେଉଛି, ଅନ୍ୟ କିଛି ଅସୁବିଧା ହେଉଛି, ସେ କ୍ୟାମେରା ଫିଡ଼୍କୁ ଆମେ ଦେଖିକେ ଆଉ ତଦନ୍ତ ପଦକ୍ଷେପ ନେଇପାରିବୁ। ତ ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଅଛି କି କାଇଣ୍ଡଲି ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ, ପୁଲିସର ସହାୟତା କରନ୍ତୁ।
ଏବେ ସେ ଯୋଉ ସୁରଜ ପଟେଲ, ତା କଣ୍ଡିସନ କ'ଣ? ଷ୍ଟାଟସ୍ କ'ଣ?
ଆଜ ଇଞ୍ଜର୍ଡ, ସେ ତ ଇଞ୍ଜର୍ଡ, ଏବେ ତ ଠିକ୍ ଅଛନ୍ତି।
ହସ୍ପିଟାଲରେ ଡିସଚାର୍ଜ ହେଲେ ନା ହସ୍ପିଟାଲ ଅଛି?
ସେଇଟା ମୋତେ ଟିକେ କନଫର୍ମ କରିବାକୁ ପଡ଼ିବ। ଯେତେକ ମୁଁ ଜାଣୁଥିଲି, କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ତ ସେ ହସ୍ପିଟାଲରେ ଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ କ'ଣ ଷ୍ଟାଟସ୍ ଅଛି ସେଇଟା ମୋତେ କନଫର୍ମ କରିବାକୁ ପଡ଼ିବ। ଅଦରୱାଇଜ୍ ତାଙ୍କର କିଛି ମେଜର ଥ୍ରେଟନିଂ ଇଞ୍ଜୁରି ନାହିଁ और he is out of danger.
Sir, ଆଉ ସୁନ୍ଦରଗଡ଼ ଜିଲ୍ଲାରେ କରପ୍ଟ ନେଇଲେ DG D sir ବି କହିଥିଲେ, ଯେହେତୁ ଆପଣଙ୍କ ବଡ଼ଗାଁ ଥାନା ଡିଷ୍ଟାନ୍ସ ରହୁଛି, ସଦର ଥାନା ଡିଷ୍ଟାନ୍ସ ରହୁଛି, ତଲସରା ଥାନା ଡିଷ୍ଟାନ୍ସ ରହୁଛି।